କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କରେ ଧୁମଧାମରେ ପାଳିତ ହୋଇଛି ଗଣେଶ ପୂଜା। ଅଗ୍ରପୂଜ୍ୟ ଭାବେ ଗଣେଶଙ୍କୁ ହୋମଯଜ୍ଞ ଦ୍ୱାରା ଆହ୍ୱାନ କରାଯାଇଥିବା ବେଳେ ଲଘୁଚାପ ଜନିତ ବର୍ଷା ଆଂଶିକ ଭାବେ ପୂଜା ପ୍ୟାଣ୍ଡେଲକୁ ପ୍ରଭାବିତ କରିଛି। ଲକ୍ଷ୍ମୀପୁର ଉପରଦୋରା ସାହିରେ ଚଳିତ ବର୍ଷ ମଧ୍ୟ ଏକ ନିଆରା ଭାବେ ପାଳନ କରାଯାଇଛି ଗଣେଶ ପୂଜା। ପୂଜା ମଣ୍ଡପରେ ସ୍ଥାନ ପାଇଛି ଅପରେସନ ସିନ୍ଦୁର। ମଣ୍ଡପରେ ରାଫେଲ ଠାରୁ ଆରମ୍ଭ କରି S-400 ଯୁଦ୍ଧ ବିମାନ ସାମିଲ ହୋଇଥିବା ବେଳେ ଗଣେଶଙ୍କ ବାହନ ମିସାଇଲ ଦ୍ୱାରା ଆକ୍ରମଣର ଦୃଶ୍ୟ ସ୍ଥାନ ପାଇଛି। ଏନେଇ ପୂଜା କମିଟି ଓ ମୂର୍ତ୍ତି କାରିଗର ତ୍ରିନାଥ ମହାରଣା କେମିତି ନିଜ ବୁଦ୍ଧି ଖଟାଇ କରିଛନ୍ତି, ତାହାକୁ ନେଇ ସାଧାରଣରେ ଅନେକ ପ୍ରଶଂସା କରାଯାଇଛି। ସେହିପରି ଗଣେଶ ପୂଜାକୁ ଧୁମଧାମରେ ଘରେ ଘରେ ମଧ୍ୟ ପାଳନ କରାଯାଇଛି। ବିଶେଷ କରି ମହାବିଦ୍ୟାଳୟରେ ଅଧ୍ୟକ୍ଷ ଗିରିଜା ଚୌଧୁରୀ, ସାଙ୍ଗନା ଉଚ୍ଚ ବିଦ୍ୟାଳୟର ସୁଜିତ ସାମଲ, ଶିଶୁ ମନ୍ଦିରରେ ପ୍ରଧାନ ଆଚାର୍ଯ୍ୟ ସରୋଜ କୁମାର ପାଣିଗ୍ରାହୀ, କୋଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚ କାର୍ଯ୍ୟାଳୟରେ ଅଭିଜିତ ବାଗ, ମାର୍କେଟ ୟୁନିୟନର ମଣ୍ଡପରେ ଉମାଶଙ୍କର କର୍କରା କର୍ତ୍ତା ଭାବେ ରହି ଗଣେଶଙ୍କ ପୂଜା କରିଥିଲେ। ସେହିପରି ଅନେକ ପୂଜା ମଣ୍ଡପରେ ରାତ୍ର ପର୍ଯ୍ୟନ୍ତ ପୂଜା ଚାଲୁ ରହିଥିଲା। କୋରାପୁଟ ଜିଲ୍ଲା ପ୍ରତିନିଧି ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।